ଗତକାଲିର ଅଟୋ ଚାଳକଙ୍କ ହିଂସାତ୍ମକ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଏବଂ ସରକାରୀ ଗାଡ଼ି ଭଙ୍ଗା ଘଟଣାକୁ କୌଣସି ପରିସ୍ଥିତିରେ କ୍ଷମା କରାଯିବ ନାହିଁ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘଟଣାରେ ସାମିଲ ଅଟୋ ଚାଳକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ସହ ଲାଇସେନ୍ସ ରଦ୍ଦ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଗୁଣ୍ଡାଗିରିରେ ସାମିଲ ଥିବା ଅଟୋ ଚାଳକମାନେ ବେଆଇନ ଭାବେ କରିଥିବା ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସହରରେ ହୋଇଥିବା କ୍ଷୟକ୍ଷତିର ଭରଣା ମଧ୍ୟ ଦୋଷୀ ଅଟୋ ଚାଳକଙ୍କ ଠାରୁ ଆଦାୟ କରାଯିବ ବୋଲି କହିଛନ୍ତି। ଅରାଜକତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକ ଦାୟିତ୍ୱ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ କୌଣସି ମାନବିକୀୟ ଘଟଣା ନୁହେଁ। ନିଜେ ଜାଣିଶୁଣି ଏଭଳି ଭାବରେ ଯେଉଁ ନିୟମକୁ କାନୁନକୁ ହାତକୁ ନେବା ଅତ୍ୟନ୍ତ ଦୁଃଖଦାୟକ କଥା। ତମର କିଛି ବି ଡିମାଣ୍ଡ ଅଛି, ସରକାରକୁ ତୁମେ ଡିମାଣ୍ଡ କରିପାରିବ, କହିପାରିବ, କିନ୍ତୁ ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ତେଣୁ ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ବି ଯେଉଁମାନେ ଏଭଳି ଦୁରାତ୍ମକ କାମ କରିବେ ତାଙ୍କୁ କେବେ କ୍ଷମା ଦେବ ନାହିଁ। ସେଥିପାଇଁ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଗତକାଲିର ଅଟୋ ଚାଳକଙ୍କ ହିଂସାତ୍ମକ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଏବଂ ସରକାରୀ ଗାଡ଼ି ଭଙ୍ଗା ଘଟଣାକୁ କୌଣସି ପରିସ୍ଥିତିରେ କ୍ଷମା କରାଯିବ ନାହିଁ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘଟଣାରେ ସାମିଲ ଅଟୋ ଚାଳକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ସହ ଲାଇସେନ୍ସ ରଦ୍ଦ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଗୁଣ୍ଡାଗିରିରେ ସାମିଲ ଥିବା ଅଟୋ ଚାଳକମାନେ ବେଆଇନ ଭାବେ କରିଥିବା ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସହରରେ ହୋଇଥିବା କ୍ଷୟକ୍ଷତିର ଭରଣା ମଧ୍ୟ ଦୋଷୀ ଅଟୋ ଚାଳକଙ୍କ ଠାରୁ ଆଦାୟ କରାଯିବ ବୋଲି କହିଛନ୍ତି। ଅରାଜକତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକ ଦାୟିତ୍ୱ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଏଭଳିଆ କୌଣସି ମାନବିକୀୟ ଘଟଣା ନୁହେଁ। ନିଜେ ଜାଣିଶୁଣି ଏଭଳି ଭାବରେ ଯେଉଁ ନିୟମକୁ କାନୁନକୁ ହାତକୁ ନେବା ଅତ୍ୟନ୍ତ ଦୁଃଖଦାୟକ କଥା। ତମର କିଛି ବି ଡିମାଣ୍ଡ ଅଛି, ସରକାରକୁ ତୁମେ ଡିମାଣ୍ଡ କରିପାରିବ, କହିପାରିବ, କିନ୍ତୁ ବସ୍ ଭାଙ୍ଗିବା, ଯାତ୍ରୀମାନେ ଥିବା ଅବସ୍ଥାରେ ବସ୍କୁ ଚଢ଼ାଉ କରିବା, ଲୋକମାନଙ୍କ ଉପରେ ଆକ୍ରମଣ କରିବା, ପୋଲିସ ଉପରେ ଆକ୍ରମଣ କରିବା, ଏ ମାନବିକତା ନୁହେଁ କି ମନୁଷ୍ୟର କର୍ତ୍ତବ୍ୟ ମଧ୍ୟ ନୁହେଁ। ତେଣୁ ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ବି ଯେଉଁମାନେ ଏଭଳି ଦୁରାତ୍ମକ କାମ କରିବେ ତାଙ୍କୁ କେବେ କ୍ଷମା ଦେବ ନାହିଁ। ସେଥିପାଇଁ ସେମାନଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।